ମୁଢ଼ି ମାଂସର କଥା ଉଠିଲେ ସମସ୍ତଙ୍କ ମୁହଁରେ ବାରିପଦାର ନାଁ ଆସିଯାଏ। ଆଜି ଆମେ ବାରିପଦାର ସେହି ପ୍ରସିଦ୍ଧ ମୁଢ଼ି ମାଂସ କଥା କହିବୁ, ଯାହାକୁ ରୋଜଗାର ପନ୍ଥା ଭାବେ ବାଛି ଆଜି ମହିଳାମାନେ ସଶକ୍ତ ହୋଇପାରିଛନ୍ତି। ମୁଢ଼ି ଆଳୁଦମ ହେଉ କିମ୍ବା ମୁଢ଼ି ମାଂସ, ଯଦି ବାରିପଦା ମୁଢ଼ି ଅଛି ତେବେ ନିଶ୍ଚିତ ଖାଇବାଟା ପୁରା ଜମିଯାଏ। ଆଉ ସେଇ ବାରିପଦା ମୁଢ଼ି ସହିତ ବିଭିନ୍ନ ହାତ ତିଆରି ଦ୍ରବ୍ୟର ଏକ ବାୟର ସେଲର ମିଟ୍ ଉନ୍ନୟନ ପକ୍ଷରୁ ବାଲେଶ୍ୱର ଓ ମୟୂରଭଞ୍ଜ ସୀମାନ୍ତ ରସଗୋବିନ୍ଦପୁର ବ୍ଲକ କଷାଫାଳିଆରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ 200 ମହିଳା କାରିଗର, ଯେଉଁମାନେ କି ନିଜେ ବିକ୍ରେତା ବା ସେଲର, ଏବଂ 30 ଜଣ କ୍ରେତା ଉପସ୍ଥିତ ରହିଥିଲେ ଏବଂ ସେମାନଙ୍କ ଦ୍ୱାରା ଶୁଦ୍ଧ ଓ ଦେଶୀ ପ୍ରଣାଳୀରେ ନିର୍ମିତ ହୋଇଥିବା ଦେଶୀ ମୁଢ଼ି, ଚାଉଳ ଭଜା, ଆଚାର, ଛତୁଆ, ଆମ୍ବୁଲ, ତେନ୍ତୁଳି, ଦେଶୀ ହଳଦୀ ଇତ୍ୟାଦି ପ୍ରଦର୍ଶନ କରିବା ସହିତ କିଭଳି ଅଧିକରୁ ଅଧିକ ବିକ୍ରି ଓ ମାର୍କେଟିଂ କରି ଅଧିକ ସ୍ୱାବଲମ୍ବୀ ହୋଇପାରିବେ, ଏନେଇ ଏକ ମିଳିତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉନ୍ନୟନର ସମ୍ପାଦିକା ଶ୍ରୀମତୀ ରଶ୍ମି ମହାନ୍ତି ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ମିଶନ ଶକ୍ତିର ଡିସିପି ଶ୍ରୀଯୁକ୍ତ ନିରଞ୍ଜନ କୁମାର ପଣ୍ଡା ଏବଂ ଯୁବ ସମାଜସେବୀ ମାନବ ମହାନ୍ତି, ପ୍ରୋଗ୍ରାମ କୋଅର୍ଡିନେଟର ସତ୍ୟବ୍ରତ ଦାସ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ଓ ତାର ସମାଧାନ, ସରକାରୀ ସହାୟତା, ସୁବିଧା ସୁଯୋଗ ବାବଦରେ ବିସ୍ତୃତ ଆଲୋଚନା କରାଯିବା ସହିତ କିଭଳି ମହିଳାମାନେ ଅଧିକରୁ ଅଧିକ ସଶକ୍ତ ହେବେ, ଏଥିପ୍ରତି ଗୁରୁତ୍ୱ ଦିଆଯାଇଥିଲା।
ଡିମାଣ୍ଡ ଯେମିତି ଲୋକାଲ୍ ଡିମାଣ୍ଡ ତ ବହୁତ ରହୁଛି। ଯେଉଁମାନେ ଟିକେ ଯେଉଁମାନଙ୍କ ପାଖରେ ପଇସା ଅଛି, ଯେହେତୁ ଆମ ମୁଢ଼ିଟା ଟିକେ ଅଧିକା ରେଟ୍, ଭଲ ମୁଢ଼ି ଆଉ ଆମର ନ୍ୟାଚୁରାଲ୍ ମୁଢ଼ି, ଆମ ମୁଢ଼ିରେ କିଛି ମିଶେନି। ବାରିପଦା ମୁଢ଼ି, ବାରିପଦା ମୁଢ଼ିର ଡିମାଣ୍ଡ ବହୁତ ଅଛି। ଯେତେ ବଡ଼ ବଡ଼ ଦୋକାନୀ ଅଛନ୍ତି, ଆମ ପାଖରେ ନେଉଛନ୍ତି। ଆମେ ଭୁବନେଶ୍ୱରରେ ଗୋଟେ ଜାଗାକୁ ବର୍ତ୍ତମାନ ସୁଦ୍ଧା ଦେଇପାରୁଛୁ ଇନ୍ ଆଣ୍ଡ ଆଉଟ୍କୁ। ବର୍ତ୍ତମାନ ଆମ ରିଲାଏନ୍ସ ସାଙ୍ଗରେ କଥାବାର୍ତ୍ତା ଚାଲିଛି। ଆମେ ଟିକେ ପ୍ୟାକେଜିଂ କ୍ୱାଲିଟି ଆଉ ଅନ୍ୟ ଜିନିଷ କଲେ ଆମେ ସେଇଟା ଇନିସିଆଲ୍ ଷ୍ଟେଜ୍ରେ ଅଛି। ଅନ୍ୟମାନଙ୍କ ସାଙ୍ଗରେ ବି ଆମର କାମ ଚାଲିଛି। ଆଉ ତେଣୁ ଡିମାଣ୍ଡ ଆମ ପାଖରେ ଭଲ ଅଛି। ଆମେ କ୍ୱାଲିଟି ଆଉ ପ୍ରଡ଼କ୍ସନ୍କୁ ଟିକେ ବଢ଼େଇଲେ ଆମେ ସେ ଡିମାଣ୍ଡକୁ ଫୁଲଫିଲ୍ କରିପାରିବୁ।
ହଁ, ଆଜି ଉନ୍ନୟନ ତରଫରୁ ଯେଉଁ ବାୟର ସେଲର ମିଟ୍ ଅର୍ଗାନାଇଜ୍ କରାଯାଇଛି ଆମର କଷାଫାଳିଆ ଗାଁରେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ବହୁତ ଭଲ ପଦକ୍ଷେପ ଗୋଟେ ନିଆହେଇଛି। ଏଥିରେ ଆମର ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ମାନେ ଅଛନ୍ତି, ସେମାନେ ସାମିଲ ହୋଇଛନ୍ତି। ତାଙ୍କର ଯେଉଁ ମୁଢ଼ି ତିଆରି କରୁଛୁ, ମୁଢ଼ି ଭାଜୁଛନ୍ତି ଏବଂ ମୁଢ଼ି ସହିତ ଅନ୍ୟ ଜିନିଷ ଗୁଡ଼ିକ ମଧ୍ୟ କରୁଛନ୍ତି, ସବାଇର ଆଇଟମ୍ କରୁଛନ୍ତି, ସେଗୁଡ଼ିକ ତ ମାର୍କେଟରେ ବହୁତ ଚାହିଦା ରହିଛି ଅଲରେଡ଼ି। ସେଇଟାକୁ ସମସ୍ତେ ଭଲ ଆପ୍ରିସିଏଟ୍ ବହୁତ କରୁଛନ୍ତି। ଆଉ ଆଜି ବାୟର ସେଲର ମିଟିଂ ଯେଉଁଟା ହେଇଛି, ବାୟର୍ସ ମାନଙ୍କର ଯାହା ଯାହା ଆଉ ଅଧିକା ଡିମାଣ୍ଡସ୍ ରହୁଛି, ସେଟାକୁ କେମିତି ମିଟ୍ କରିହେବ ଆଉ କେଉଁଠି କେଉଁଠି କେମିତି ଆମର ଅଧିକା ଫଣ୍ଡିଙ୍ଗ ହେଇପାରିବ ଆଉ ସେମାନେ ଆଗକୁ ମଧ୍ୟ ଯାଇପାରିବେ, ବ୍ୟାଙ୍କ ଲିଙ୍କେଜ୍ ସେମାନଙ୍କର ହେଇପାରିବ ଏବଂ ତାଙ୍କର ଅନ୍ୟ ସ୍କିମ୍ ଯାହା ସବୁ ଅଛି, ସେ ସହିତ ଆମେ ଯୋଗାଡ଼ କରିପାରିବୁ, ତାଙ୍କୁ ଲିଙ୍କ କରିପାରିବୁ, ତାପରେ ଭଲ ଭାବରେ ଆଲୋଚନା କରାଗଲା। ଆଗକୁ ଆମେ ଆହୁରି ଭଲ ଜିନିଷ ଆଶା କରିବା।
ଆମେ ବାରିପଦା ମୁଢ଼ି ଉନ୍ନୟନରେ ଆମେ ଟ୍ୟାଗିଂ ମାନେ ବ୍ରାଣ୍ଡ ନେମ୍ଟା କରିଛୁ, ଟ୍ରେଡ଼ମାର୍କଟା ରେଜିଷ୍ଟର୍ଡ଼ କରିଛୁ। ଆଉ ପର ମାନେ ଆଗକୁ ଆମେ ଆଶା କରିବୁ ଯେ ଗଭର୍ଣ୍ଣମେଣ୍ଟ, ହଁ, ଜିଆଇ ଟ୍ୟାଗିଂ ପାଇଁ ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମିଶିକି ଥରେ ଆପ୍ଲାଏ କରିବା କଥା ହେଇଥିଲା, କାହିଁକି ସେଇଟା ହେଇପାରିଲାନି। କିନ୍ତୁ ଏଥର ଆମେ ନିହାତି ଗଭର୍ଣ୍ଣମେଣ୍ଟକୁ କହିବୁ ଯେ ଆମର ଜିଆଇ ଟ୍ୟାଗିଂ ପାଇଁ ଆମେ କୋ ପାର୍ଟନର ହେଲେ ବି ତାଙ୍କ ସାଙ୍ଗରେ କୋ ପାର୍ଟନର ହେଇକି ଆପ୍ଲାଏ କରିପାରିବ। ଜିଆଇ ଟ୍ୟାଗିଂ ପାଇଁ ଆମେ ଆପ୍ଲାଏ କରିବୁ ନିଶ୍ଚୟ।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।